ବଢ଼ିବାରେ ଲାଗିଛି ହଜ୍ ମୃତ୍ୟୁ ସଂଖ୍ୟା। 1000 ଟପିଛି ମୃତକଙ୍କ ସଂଖ୍ୟା। ପ୍ରଚଣ୍ଡ ଉତ୍ତାପ ମଧ୍ୟରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା କମୁନଥିବାରୁ ମୃତ୍ୟୁ ସଂଖ୍ୟା ଅଧିକ ହେବାରେ ଲାଗିଛି। ମକ୍କାରେ 49ରୁ 50 ଡିଗ୍ରୀ ତାପମାତ୍ରା ରହୁଥିବାରୁ ସ୍ଥିତି ଅଧିକ ଜଟିଳ ହୋଇଛି। କେବଳ ଇଜିପ୍ଟରୁ ଆସିଥିବା ଶ୍ରଦ୍ଧାଳୁଙ୍କ ସଂଖ୍ୟା 658 ରହିଛି। ମକ୍କାରେ ବର୍ତ୍ତମାନ 18 ଲକ୍ଷ ଶ୍ରଦ୍ଧାଳୁ ସମବେତ ହୋଇଥିବା ସୂଚନା ମିଳିଛି। ସାଉଦି ଆରବ ସରକାର 1000ରୁ ଅଧିକ ମେଡିକାଲ କର୍ମୀଙ୍କୁ ନିୟୋଜିତ କରିଥିବା ବେଳେ 5000 ସ୍ୱାସ୍ଥ୍ୟକର୍ମୀଙ୍କୁ ନିୟୋଜିତ କରାଯାଇଛି। ଅସୁସ୍ଥଙ୍କ ମଧ୍ୟରୁ ଅନେକଙ୍କୁ ମକ୍କାର ଅଲ୍ ମୁଆସିୟମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇସଲାମ ଧର୍ମରେ ସବୁଠୁ ପବିତ୍ର ସ୍ଥଳ ହେଉଛି ସାଉଦି ଆରବର ମକ୍କା। ଏହା ସହିତ ଇସଲାମ ଧର୍ମର ପାଞ୍ଚ ଧାର୍ମିକ ସ୍ତମ୍ଭ ମଧ୍ୟରୁ ହଜ୍ ହେଉଛି ଅନ୍ୟତମ। ମକ୍କାର ଗ୍ରାଣ୍ଡ ମସଜିଦରେ ତାପମାତ୍ରା ପ୍ରାୟ 50 ଡିଗ୍ରୀ ହୋଇଥିବା ବେଳେ ସାମାନ୍ୟ ଦଳାଚକଟା ଏବଂ ଜାମ୍ କାରଣରୁ ଭକ୍ତମାନେ ପ୍ରାଣ ହରାଇଥିବା ସୂଚନା ମିଳିଛି।